ରୂପ ବଦଳାଉଛି କରୋନା। ଇନ୍ଦୋରରେ କରୋନା ଡେଲ୍ଟା ଭାରିଏଣ୍ଟର ନୂଆ ରୂପ AY.4। ପୁରୁଣା ଡେଲ୍ଟା ଭାରିଏଣ୍ଟ ତୁଳନାରେ ଏହା ଅଧିକ ସଂକ୍ରାମକ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। 7 ଜଣ କରୋନା ସଂକ୍ରମିତଙ୍କଠାରେ ଏହି ନୂଆ ଭାରିଏଣ୍ଟ ଚିହ୍ନଟ କରାଯାଇଛି। ସମସ୍ତ ସଂକ୍ରମିତ ସୁସ୍ଥ ଅଛନ୍ତି, ସେମାନଙ୍କ ନିକଟରେ କୌଣସି ଗୁରୁତର ଲକ୍ଷଣ ନାହିଁ। ବିଶ୍ୱବ୍ୟାପୀ ଏହି ଭାଇରସକୁ ନେଇ ଗବେଷଣା ଜାରି ରହିଛି। ଗତ ଏପ୍ରିଲ ମାସରେ ପ୍ରଥମେ ମହାରାଷ୍ଟ୍ରରେ ଏହି ଭାଇରସ ମିଳିଥିଲା। ସୂଚନା ଅନୁଯାୟୀ ୟୁରୋପ, ବ୍ରିଟେନ ଏବଂ ରଷିଆରେ AY.4 virus ଯୋଗୁଁ ହଠାତ୍ ସଂକ୍ରମଣ ବୃଦ୍ଧି ପାଇଛି। ଇସ୍ରାଏଲରେ ମଧ୍ୟ ଅଧିକାଂଶ କରୋନା ସଂକ୍ରମିତଙ୍କ ଶରୀରରେ ଡେଲ୍ଟା ଭାରିଏଣ୍ଟର ଏହି ନୂଆ ରୂପ ଚିହ୍ନଟ କରାଯାଇଛି। ଇଂଲଣ୍ଡରେ 10% ଲୋକଙ୍କ ପାଖରେ ଦେଖାଯାଉଛି ଏହି ନୂଆ ଭାରିଏଣ୍ଟ। ତେବେ ଭାରତରେ ଏହା ଅତି ନଗଣ୍ୟ ବୋଲି ସୂଚନା ଦେଇଛନ୍ତି DMET CBK Mohanty. Delta ଭାଇରସର 55ଟି ଉପପ୍ରଜାତି ରହିଛି। ଏପଟେ ଗତ 24 ଘଣ୍ଟାରେ ଦେଶରେ 14,306 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ 443 ଜଣଙ୍କ ମୁଣ୍ଡ ନେଇଛି ଭାଇରସ।
ଯେଉଁଟାକି ଡେଲ୍ଟା ପ୍ଲସ୍ ବି ବର୍ତ୍ତମାନ ମିଡ଼ିଆରେ କହୁଛନ୍ତି, କାରଣ ସେଇଟା ଡେଲ୍ଟା ଭାଇରସର ଗୋଟେ ଉପପ୍ରଜାତି। ସେଇଟା ପ୍ରଥମ ଯେଉଁଟାକି AY.4.2 ଯେଉଁଟାକୁ କହୁଛନ୍ତି, ସେଇ ଉପପ୍ରଜାତିର ଇନ୍ଦୋରରେ 7ଟି କେସ୍ ଡିଟେକ୍ଟ ହେଇଛି। ତା ଛଡ଼ା ମହାରାଷ୍ଟ୍ରରେ ବି କିଛି କେସ୍ ଡିଟେକ୍ଟ ହେଇଛି। କିନ୍ତୁ ଆମେ ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବା, ସେଇଟା ଏପର୍ଯ୍ୟନ୍ତ ସେମିତି କିଛି ଆଶଙ୍କା ସୃଷ୍ଟି କରିନାହିଁ, ଯଦିଓ ପ୍ରଥମେ ଡିଟେକ୍ଟ ହେଇଛି। ଆପଣ ଜାଣିଛନ୍ତି, ଏ ଭାଇରସଟାକୁ ବର୍ତ୍ତମାନ ସେମାନେ କ'ଣ କରିଛନ୍ତି, ଭ୍ୟାରିଆଣ୍ଟ ଅଫ୍ ଇନଭେଷ୍ଟିଗେସନରେ ରଖିଛନ୍ତି, ତାପରେ ଭ୍ୟାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ, ତାପରେ କନସର୍ନ। ତେଣୁ ଭ୍ୟାରିଆଣ୍ଟ ଅଫ୍ କନସର୍ନ ଷ୍ଟେଜ୍କୁ ଏପର୍ଯ୍ୟନ୍ତ WHO declare କରିନି। ସେଇଟା ବି variant of investigation for UK ବୋଲି କରିକି କରିଛି, କାହିଁକି ନା ଆପଣ ଜାଣିଛନ୍ତି, ସେଇଟା ଇଂଲଣ୍ଡରେ ବର୍ତ୍ତମାନ ପ୍ରାୟ 10% ଲୋକଙ୍କ ପାଖରେ ଦେଖାଯାଉଛି। କିନ୍ତୁ ଭାରତରେ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଏଇଟା ଅତି ନଗଣ୍ୟ। ଏଇ ଭ୍ୟାରିଆଣ୍ଟ ବିଷୟରେ କହିବାକୁ ଗଲେ ଆପଣ ଦେଖନ୍ତୁ, ଏଇ ଡେଲ୍ଟା ଭାଇରସର ପାଖାପାଖି 45ରୁ 55ଟି ଉପପ୍ରଜାତି ଏପର୍ଯ୍ୟନ୍ତ ବାହାରି ସାରିଲେଣି। ତା ଭିତରୁ ଅଳ୍ପ କେତୋଟି ମାନେ ଏଇ ଲୋକଲୋଚନକୁ ଆସିଛି। ତାରି ଭିତରେ ଯାହା ବି ଆସୁଛି, ତାପରେ ଅଧିକା ଫୋକସ୍ ଦିଆଯିବ, କାରଣ ଜେନୋମିକ୍ ଷ୍ଟଡି ଚାଲିଛି। ଯେତେବେଳେ ଗୋଟାଏ ନୂଆ ଭ୍ୟାରିଆଣ୍ଟଟା ଡିଟେକ୍ଟ ହେଉଛି, ତାର କେତେ ଦୂର ଗୁଣ ପରିବର୍ତ୍ତନ ହେଉଛି, ସେ ବିଷୟରେ ବି ପରୀକ୍ଷା ନିରୀକ୍ଷା ହେଉଛି। ତେଣୁ ସମୟ କହିବ କେଉଁଟା କ'ଣ ହେବ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।